ଓ ମନକୁ ସୁସ୍ଥ ରଖିବାରେ ଯଥେଷ୍ଟ ବିଶ୍ରାମ ଓ ଘୁମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ବ୍ୟସ୍ତ ଜୀବନଶୈଳୀ, ଦୀର୍ଘ ସମୟ ପର୍ଯ୍ୟନ୍ତ କାମ, ମୋବାଇଲ ଓ ଇଣ୍ଟରନେଟରେ ଅଧିକ ସମୟ ବ୍ୟତୀତ କରିବାରୁ ଲୋକମାନେ ପ୍ରତିଦିନ ପର୍ଯ୍ୟାପ୍ତ ଘୁମ୍ ନେଇ ପାରୁନାହାନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଶରୀରର ଦୈନିକ ବିଶ୍ରାମ ସମୟ ବୟସ ଅନୁଯାୟୀ ଭିନ୍ନ ହୋଇଥାଏ। 5ରୁ 12 ବର୍ଷ ଶିଶୁଙ୍କ ପାଇଁ 9ରୁ 11 ଘଣ୍ଟା, 13ରୁ 18 ବର୍ଷ କିଶୋରଙ୍କ ପାଇଁ 8ରୁ 10 ଘଣ୍ଟା, 18ରୁ 60 ପ୍ରାପ୍ତ ବୟସ୍କଙ୍କ ପାଇଁ 7ରୁ 8 ଘଣ୍ଟା, 60ରୁ ଉର୍ଦ୍ଧ୍ୱ ବୃଦ୍ଧଙ୍କ ପାଇଁ 6ରୁ 7 ଘଣ୍ଟା ପର୍ଯ୍ୟାପ୍ତ। ବିଶ୍ରାମ ଅଭାବର ପରିଣାମ: ଯଦି ଶରୀର ପର୍ଯ୍ୟାପ୍ତ ବିଶ୍ରାମ ନ ପାଏ, ତେବେ କ୍ଳାନ୍ତି, ଧ୍ୟାନ କ୍ଷମତା କମିଯିବା, ମନୋକ୍ଷୋଭ, ଉଦ୍ବେଗ, ଡିପ୍ରେସନ, ସ୍ମୃତି ଶକ୍ତି କମିଯିବା, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହୃଦରୋଗ ଭଳି ସମସ୍ୟା, ପ୍ରତିରୋଧକ କ୍ଷମତା କମିଗଲେ ସହଜରେ ରୋଗ ଆକ୍ରମଣ। ବିଶ୍ରାମ ସମୟର ଲାଭ: ଘୁମ୍ ସମୟରେ ମଗଜର ସ୍ମୃତି ସଂଗ୍ରହ ଓ ମେଣ୍ଟାଲ ରିଲାକ୍ସେସନ ହୋଇଥାଏ। କୋଷମାନଙ୍କୁ ପୁନରୁତ୍ପାଦନ କରି ଶରୀରକୁ ସୁସ୍ଥ କରେ। ହୃଦୟ ଓ ପାଚନତନ୍ତ୍ରକୁ ସ୍ଥିର ରଖେ। ପ୍ରତିରୋଧକ କ୍ଷମତା ବଢ଼ିଥାଏ। ରୋଗ ପ୍ରତିରୋଧରେ ସାହାଯ୍ୟ କରେ। ବିଶେଷଜ୍ଞଙ୍କ ପରାମର୍ଶ: ପ୍ରତିଦିନ ନିର୍ଦ୍ଧାରିତ ସମୟରେ ଘୁମ୍ କରିବା, ଘୁମ୍ ପୂର୍ବରୁ ମୋବାଇଲ, ଟିଭି, କମ୍ପ୍ୟୁଟରରୁ ଦୂରରେ ରହିବା, ରାତିରେ ଅଧିକ ଖାଦ୍ୟ ସେବନ ନ କରିବା, ସକାଳେ ଉଠି ବ୍ୟାୟାମ କରିବା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।